ନମସ୍କାର। ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ସମଗ୍ର ଓଡ଼ିଶାବାସୀ ଆସନ୍ତା 5 ତାରିଖ ରବିବାର ରାତି 9 ଘଣ୍ଟିକା ସମୟରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆମେ ଯେଉଁ ଘରେ ରହୁଛେ ତାର ଲାଇଟ୍ ଅଫ୍ କରିବା, ସୁଇଚ୍ ଅଫ୍ କରିବା ଏବଂ ମାତ୍ର 9 ମିନିଟ୍ ପାଇଁ ଆମେ ଘରର ବାହାରକୁ ଆସି କବାଟ ପାଖରେ, ଦୁଆର ପାଖରେ ଆମେ ଯେଉଁମାନେ ଉପର ମହଲାରେ ରହୁଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନେ ବାଲକୋନିକୁ ଆସିବେ। ଏଠି ଦୀପ ଆଉ କ୍ୟାଣ୍ଡେଲ୍, ମୋବାଇଲର ଟର୍ଚ୍ଚର ଲାଇଟ୍ ଇଏ ପ୍ରଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ ହେଉଛି, ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇର ନେତୃତ୍ୱ ନେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଆମେ ଏ କାର୍ଯ୍ୟକ୍ରମଟି ଛୋଟ କାର୍ଯ୍ୟକ୍ରମ, କିନ୍ତୁ ଏ ଯେଉଁ କରୋନାର ସଙ୍କଟର ଯେଉଁ ଅନ୍ଧକାର ଅଛି, ଏ ଅନ୍ଧକାରରୁ ମୁକ୍ତି ପାଇବା ପାଇଁ ଦେଶର 130 କୋଟି ଜନସାଧାରଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯେଉଁ କାର୍ଯ୍ୟଟି ଆମକୁ 9 ମିନିଟ୍ର ସମୟ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ମାଗିଛନ୍ତି, ତ ଓଡ଼ିଶାବାସୀ ସେ ଦୃଷ୍ଟିରୁ ପଛେଇ ଯିବେ ନାହିଁ। ନିଶ୍ଚିତ ରୂପେ ଏ ଲଢ଼େଇରେ ଭାରତ ଆମ ଦେଶ ବିଜୟୀ ହେବ, ଆଉ ସେଥିରେ ଓଡ଼ିଶାବାସୀଙ୍କର ପ୍ରଥମ ସହଯୋଗ ରହିବ। ତ ସେ ଦୃଷ୍ଟିରୁ ମୁଁ ସମଗ୍ର ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ବିନମ୍ର ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ରୂପେ ଆସନ୍ତା ରବିବାର 5 ତାରିଖ ରବିବାର ରାତି 9ଟା ସମୟରେ ସମସ୍ତେ ଆମେ ଘରର ଲାଇଟ୍ ସୁଇଚ୍ ଅଫ୍ କରିବା ଏବଂ ବାହାରକୁ ଆସି ଆମେ ଦୀପ, କ୍ୟାଣ୍ଡେଲ୍, ମୋବାଇଲ ଜାଳି ନିଶ୍ଚିତ ରୂପେ ଇଏ 130 କୋଟି ଲୋକଙ୍କ ଭାରତର ଦେଶବାସୀଙ୍କ ସହ ରହି ଏକ ଏକତା ମାଧ୍ୟମରେ ଆମେ ଏ ଅନ୍ଧକାରରୁ ଯେଉଁ ଆଲୋକ ସୃଷ୍ଟି ହେବ, ଏ ଆଲୋକରେ ନିଶ୍ଚିତ ରୂପେ କରୋନା ଭଳି ଏକ ସଙ୍କଟମୟ ସ୍ଥିତିରେ ଏ ଯୁଦ୍ଧରେ ନିଶ୍ଚିତ ବିଜୟୀ ହେବା। ମୋର ପୁନର୍ବାର ଅନୁରୋଧ, ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ବିଗତ ଦିନମାନଙ୍କରେ ସହଯୋଗ ପ୍ରଦାନ କରି ଆସିଛନ୍ତି, ସେ ଫନିର କରାଳ ଦୁର୍ଦ୍ଦଶା ସମୟ ହେଉ କି ଆମର ଚାଷୀମାନଙ୍କର ସଙ୍କଟ ସମୟ ହେଉ କି ଆମର ସେ ରେଳବାଇର ବଜେଟ୍ କଥା ହେଉ କି ଆମର ଖଣିର ରୟାଲ୍ଟି ବାବଦରେ ହେଉ, ଏ ସମସ୍ତ କଥାକୁ ଯଦି ଦେଖେ, ଚାଷୀମାନଙ୍କର ସମସ୍ୟାକୁ ହେଉ, ଆକୁ ଯେଉଁଭଳି ଭାବରେ ବିଗତ ଦିନରେ ସହଯୋଗ କରିଛନ୍ତି, ଅନେକ କିଛି ଦେଇଛନ୍ତି, ତ ସେଇ ଦୃଷ୍ଟିରୁ ଯେଉଁ 9 ମିନିଟ୍ର ସମୟ ମାଗିଛନ୍ତି, ଓଡ଼ିଶାବାସୀ ନିଶ୍ଚିତ ରୂପେ ଆମେ ସହଯୋଗ କରି ଆମର କୃତଜ୍ଞତା ଜ୍ଞାପନ କରିବା ସହିତ ଏ କରୋନା ଭଳି ଲଢ଼େଇରେ ନିଶ୍ଚିତ ବିଜୟୀ ହେବା, ଏଭଳି ସଂକଳ୍ପ ନେବା। ନମସ୍କାର। ମୁଁ ଆପଣଙ୍କୁ ହାତ ଯୋଡ଼ି ପୁନର୍ବାର ଅନୁରୋଧ କରୁଛି, ଆମେ ଆସନ୍ତା 9 ତାରିଖ, ଆସନ୍ତା 5 ତାରିଖ ରାତି 9 ଘଣ୍ଟିକା ସମୟରେ ଆମେ ଆମର ଦୀପ, କ୍ୟାଣ୍ଡେଲ୍, ମୋବାଇଲର ଲାଇଟ୍ ପ୍ରଦର୍ଶନ କରି ଆମେ ଏ କାର୍ଯ୍ୟକୁ ସଫଳ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ପଛରେ ଓଡ଼ିଶାବାସୀ ଠିଆ ହେଇଛନ୍ତି ଏଭଳି ଏକ ନିଦର୍ଶନ ସୃଷ୍ଟି କରିବା। ଏଥିପାଇଁ ସମସ୍ତଙ୍କୁ ମୁଁ ପୁନର୍ବାର ଅନୁରୋଧ କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।